ନମଃ ଶିବାୟ, ଓಂ ନମୋ ଅର୍ଦ୍ଧନାରୀଶ୍ୱରାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ମହାଶିବରାତ୍ରି। ଦେବାଧିଦେବ ମହାଦେବଙ୍କର ସମସ୍ତ ବ୍ରତ ମଧ୍ୟରେ ଶ୍ରେଷ୍ଠତମ ବ୍ରତ ହେଉଛି ପବିତ୍ର ମହାଶିବରାତ୍ରି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତ୍ରକୁ ମହାଶିବରାତ୍ରି ବୋଲି କୁହାଯାଏ ଏବଂ ଏହି ଦିନ ଯେଉଁ ତିନୋଟି ନିୟମ ରହିଛି ଆମର ଶାସ୍ତ୍ରୀୟ ବିଧାନ ଅନୁସାରେ, ତାହା ହେଉଛି ଶିବରାତ୍ରୌ ଚ କର୍ତ୍ତବ୍ୟ ନିୟମେନ ତ୍ରୟଂ ବୁଧେ ଉପବାସ ମହାଦେବ ପୂଜା ନିଶି ଜାଗରଣ। ଅର୍ଥାତ୍ ମହାଶିବରାତ୍ରି ଦିନ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଏବଂ ରାତ୍ରରେ ଉପବାସ ସହିତ ମହାଦେବଙ୍କର ପୂଜା, ରୁଦ୍ରାଭିଷେକ ଏବଂ ନିଶି ଜାଗରଣ କରାଯିବା ହେଉଛି ବିଧି। କାରଣ ଏହା ହେଉଛି ରାତ୍ରିର ପର୍ବ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ଅମା ଅନ୍ଧକାର ରାତ୍ରରେ, ମଧ୍ୟରାତ୍ରରେ ସ୍ୱୟଂ ସଚ୍ଚିଦାନନ୍ଦ ପରମବ୍ରହ୍ମ ପରମ ଜ୍ୟୋତି ସ୍ୱରୂପ ମହାଦେବଙ୍କର ସ୍ୱୟମ୍ଭୂ ଲିଙ୍ଗ ଭାବରେ ସେ ଆବିର୍ଭାବ ହୋଇଥିଲେ। ସେହି କଥାର ସ୍ମାରକୀ ଭାବରେ ଏହି ଦିନକୁ ମହାଶିବରାତ୍ରି ଭାବରେ ଆମେ ପାଳନ କରୁଛେ। ତେଣୁ ଏହା ଯେହେତୁ ରାତିର ପର୍ବ ଏବଂ ଚଳିତ ବର୍ଷ ଫେବୃଆରୀ 15 ତାରିଖ ଦିନ ସନ୍ଧ୍ୟା 5ଟା 5ରୁ ଚତୁର୍ଦ୍ଦଶୀର ତିଥି ଆରମ୍ଭ ହୋଇଯାଉଛି, ତେଣୁ ଫେବୃଆରୀ 15 ତାରିଖ ଦିନ ଏହାକୁ ପାଳନ କରାଯିବ। ବୈଷ୍ଣବ ମତେ ଫେବୃଆରୀ 16 ତାରିଖ ଦିନ ପାଳନ କରାଯିବ ଏବଂ ସମସ୍ତ ସ୍ମାର୍ତ ଗୃହସ୍ଥ ଫେବୃଆରୀ 15 ତାରିଖ ଦିନ ହିଁ ମହାଶିବରାତ୍ରିକୁ ପାଳନ କରିବେ। ଏବେ ଆସନ୍ତୁ ଜାଣିନେବା ପୂଜାବିଧି ନିୟମ ସମ୍ପର୍କରେ। ଯେପରି ଭାବରେ ମୁଁ ଆପଣଙ୍କୁ କହିଲି, ପ୍ରଥମ ନିୟମ ହେଉଛି ଉପବାସ ରଖିବା। କାହା ଉଦ୍ଦେଶ୍ୟରେ ଉପବାସ ରଖିବା ନା ଦେବାଧିଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଉପବାସ ରଖିବା। କାରଣ ମହାଶିବରାତ୍ରିର ଗୋଟିଏ ସବୁଠାରୁ ବଡ଼ ଶ୍ରେଷ୍ଠ ଉପାୟ ହେଉଛି ଉପବାସ ଦ୍ୱାରା ମହାଦେବଙ୍କୁ ସନ୍ତୁଷ୍ଟ କରିବା। ସ୍ୱୟଂ ମହାଦେବ କହିଛନ୍ତି, ଯାହା ଈଶାନ ସଂହିତାରେ ବର୍ଣ୍ଣନା କରାଯାଇଛି, ଉପବାସ ରଖି ମୋତେ ଏହି ଦିନ ପୂଜା କରିବା ପ୍ରକୃତରେ ମୋତେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ, ବେଲପତ୍ର ଦେଇ ପୂଜା କରିବା ଠାରୁ ମଧ୍ୟ ଶ୍ରେଷ୍ଠତମ ଅଟେ। ସେଥିପାଇଁ ମହାଶିବରାତ୍ରି ଉପାସ ନିଶ୍ଚିତ ଭାବରେ ଏହି ଦିନ ପାଳନୀୟ। ତେବେ କେଉଁ ନିୟମରେ ଆପଣମାନେ ଉପବାସ ରଖିବେ? ଦର୍ଶକ ବନ୍ଧୁ, ସୂକ୍ଷ୍ମ ଅର୍ଥରେ ଯଦି ଆମେ ଆଲୋଚନା କରିବା, ଉପବାସର ଅର୍ଥ କ'ଣ ନା ଉପରାନ୍ତରେ ବାସ, ଉର୍ଦ୍ଧ୍ୱରେ ବାସ। ନିଜର ମନନ, ନିଜର ଚିନ୍ତା ଚେତନା, ପ୍ରାଣକୁ, ହୃଦୟକୁ ଉର୍ଦ୍ଧ୍ୱଗାମୀ କରି ଆମର ଆତ୍ମା ଯେପରି ପରମାତ୍ମାଙ୍କ ସହିତ ମିଳିତ ହେବ, ସେଥି ନିମିତ୍ତ ପ୍ରୟାସୀ ହେବା ହିଁ ଉପବାସର ପ୍ରକୃତ ଲକ୍ଷ୍ୟ। ତେବେ ଆମର ଶାସ୍ତ୍ରୀୟ ବିଧାନ ଅନୁସାରେ ମଧ୍ୟ କିଛି ନିୟମକୁ ସ୍ଥିରୀକୃତ କରାଯାଇଛି, ଯେପରିକି କେତୋଟି ଉପାସ ନିର୍ଜଳା ଉପବାସ ଭାବରେ ପରିଗଣନା କରାଯାଏ। ସେହିପରି ଗୋଟିଏ ଉପବାସ ହେଉଛି ମହାଶିବରାତ୍ରିର ଉପାସ। ଶାସ୍ତ୍ରୀୟ ବିଧାନରେ ଏହି ଦିନ ନିର୍ଜଳା ଉପବାସ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ସୂର୍ଯ୍ୟୋଦୟ ଠାରୁ ତା ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମହାଶିବରାତ୍ରିର ସମ୍ପୂର୍ଣ୍ଣ ଦିନ ଆଉ ରାତିରେ ନିର୍ଜଳା ଉପବାସ ପାଳନ କରିବାକୁ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି।